ଅବଜେକ୍ସନ ଆପଣଙ୍କର LFHS 4 ବି ଡାଟା ବି ସେଇଆ କହୁଛି ଯେ ଟ୍ରାଇବାଲ। ତ ଇଏ ସବୁ ଛୋଟିଆ ଛୋଟିଆ ଜିନିଷ କିନ୍ତୁ ସପ୍ଲିମେଣ୍ଟ କରୁଛି ସେ ଗାଁରେ ଲାଷ୍ଟ ଇୟରରେ 13 ଜଣ କରିପାରୁଥିବ ଗୋଟେ ପେସେଣ୍ଟର, ପ୍ଲସ୍ ମୋର ଏପଟ ବି। ରିସେଣ୍ଟଲି ମୁଁ କଳାହାଣ୍ଡି ବଲାଙ୍ଗୀର ଯାଇଥିଲି, ଗୋଟେ ସେଗୁଡ଼ାକୁ ଦେଖିବେ ଆପଣ ଟ୍ରାଇବାଲ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟ ଗୁଡ଼ାରେ।
ଆଗାମୀ ନିର୍ବାଚନରେ ଯେଉଁ ସଂକଳ୍ପ ପତ୍ର ବା ଯେଉଁ ଶପଥ ପତ୍ର, ଯାହାକୁ ମ୍ୟାନିଫେଷ୍ଟୋ କୁହାଯାଉଛି, ତ ଏହାକୁ ଲୋକାଭିମୁଖୀ ହେଉ, ଜନବାଦୀ ହେଉ, ରାଜ୍ୟର ପ୍ରତ୍ୟେକ ବର୍ଗର ଲୋକଙ୍କର କଥାକୁ ଶୁଣିକି ମ୍ୟାନିଫେଷ୍ଟୋ ତିଆରି କରାଯାଉ, ନା ତ କେବଳ ଏକ ଗୋଟେ ଏକାଡେମିକ୍ ଏକ୍ସରସାଇଜ୍ ହେଉ। ସେଇଥିପାଇଁ ଆମେ ସାଧାରଣ ବ୍ୟକ୍ତି, ବିଭିନ୍ନ ସଂଗଠନ, ସାମାଜିକ ସଂଗଠନ ଯେଉଁମାନେ ବିଭିନ୍ନ ବର୍ଗରେ କାମ କରୁଛନ୍ତି, ସେମାନଙ୍କ ଠାରୁ ପ୍ରସ୍ତାବ ଆମେ ନେଉଛୁ ଯେ ସେମାନଙ୍କର କ'ଣ ଷ୍ଟଡି ରହିଛି, ସିଏ କ'ଣ ଚାହୁଁଛନ୍ତି ବିକାଶ ପାଇଁ, ଏସବୁକୁ ଆମେ ନେଉଛୁ, ଗ୍ରହଣ କରୁଛୁ। ସୋ ଆଜି ସେଇ କ୍ରମରେ ସିୱାଇଏସଡି ଆସିଛନ୍ତି। ସେମାନେ କିଛି ଖୁବ୍ ଭଲ ସୁନ୍ଦର ପ୍ରସ୍ତାବ ଦେଉଛନ୍ତି। ସେମାନେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଏଗୁଡ଼ିକ ମଧ୍ୟ କଂଗ୍ରେସର ମ୍ୟାନିଫେଷ୍ଟୋ ତିଆରି କରିବାରେ ଅନେକ ସହାୟକ ହେବ। ବିଜୁ ଜନତା ଦଳ ଆଉ ଓଡ଼ିଶା ସରକାର ଏ ସମ୍ପର୍କରେ ତୁରନ୍ତ ଆଗେ ଏକ ରିପୋର୍ଟ ଦିଅନ୍ତୁ, ତଦନ୍ତଟେ କରନ୍ତୁ, ଏମାନଙ୍କ ନାଁ କିଭଳି ଗଲା, ବାସ୍ତବରେ ଏମାନେ ହିତାଧିକାରୀ ହେଇଛନ୍ତି ନା ନାହିଁ। ଏ ସମ୍ପର୍କରେ ଆମେ ମୂଳରୁ କହୁଥିଲୁ, ସନ୍ଦେହ କରୁଥିଲୁ ଯେ ଏ କାଳିଆ ଯୋଜନା କେବଳ କରାଯାଉଛି ବିଜୁ ଜନତା ଦଳର ଏକ ନିର୍ବାଚନୀ ଚାଲ, ସେଇମାନଙ୍କ ଲୋକଙ୍କୁ ଦେବା ପାଇଁ ପଇସା, କଳା ଉଦ୍ଦେଶ୍ୟ ଥିଲା କାଳିଆ ପଛରେଙ୍କର।
କାଳିଆ ଯୋଜନା ଯେଉଁ ଗରିବ ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, କୃଷି ଶ୍ରମିକ, ସେମାନଙ୍କୁ ନ ଯାଇକି ଅର୍ଥ ଗଲା ବଡ଼ ବଡ଼ିଆମାନଙ୍କ ପାଖକୁ। ଆଉ ସେଥିରେ ତ ଏହା ଯଦି ହେଇଥିବ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ପୂର୍ବ ଅନୁମାନ ମଧ୍ୟ ସତ ହେଲା ଯେ ଦଳୀୟ ସ୍ୱାର୍ଥ ଆଧାରରେ ଇଏ ଅର୍ଥ ଦିଆଯାଇଛି।
ଗୋଟେ ଯେକୌଣସି ମେଗା ପ୍ରୋଜେକ୍ଟ ପ୍ଲାନ୍ କଲାବେଳେ କିଛି ମାଇକ୍ରୋସ୍କୋପିକ୍ ଫଲ୍ଟ ରହିବ, ତ୍ରୁଟି ରହିବ, ସେ ତ୍ରୁଟି ସଂଶୋଧିତ ହେବ।
କଥା ହେଉଛି, ପ୍ରଥମ ତାଲିକାଟି ଯେଉଁଟା ବାହାରିଥିଲା, ଦ୍ୱିତୀୟ ଯେଉଁମାନେ ଦରଖାସ୍ତ କରିଥିଲେ ତାପରେ ତା ତାଲିକା ବାହାରିନି। ପ୍ରଥମ ତାଲିକା ବାହାରିଲା ବେଳେ କିଏ କେଉଁଠି ଧାନ ବିକ୍ରି କରିଛନ୍ତି, କିଏ କେଉଁଠି ଏଗ୍ରିକଲଚର ଋଣ ନେଇଛନ୍ତି, ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁମାନେ ଚାଷୀ ପରିବାର ଯଦି କେଉଁଠି କେଉଁଠି ଥିବ, ତା ପରବର୍ତ୍ତୀ ଅବସ୍ଥାରେ କିଏ ବିଧାୟକ ହୋଇଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆଗରୁ କ'ଣ ଥିବ ସେ ତାଲିକା ବାହାରିଥିବ। ଏବଂ ଆଜିର ଯେଉଁମାନେ ବିଧାୟକ ବା ଯେଉଁମାନେ ଘଟଣା ହେଉଛି ପଦପଦବୀରେ ଅଛନ୍ତି, ସେମାନେ ତାଙ୍କ ନାଁ ସୁମୋଟୋ ଡିଲିଟ୍ କରି ନେଇଯାଉଛନ୍ତି। କେଉଁଠି ଯଦି ବାଉଳାରେ କେଉଁଠି କେଉଁଠି କ'ଣ ରହିଯାଇଥିବ, ୟାକୁ ଏତେ ଗୁରୁତ୍ୱ କଥା ନୁହେଁ, ସ୍ୱାଭାବିକ ଭାବରେ ସେ ପ୍ରକ୍ରିୟାରୁ ସେ ଡିଲିଟ୍ ହେଇଯିବ।